ଓଡ଼ିଶା, ଯାହାର ପୂର୍ବତନ ନାମ ଥିଲା ଉତ୍କଳ, ଯିଏ ଆମର ଜନ୍ମଦାତ୍ରୀ ଜନ୍ମଭୂମି ମା, ଯାହାର ପାଣି ପବନରେ ଆମ ଶରୀର ଗଢ଼ା, ସେଇ ଜନନୀ ଜନ୍ମମାଟି ଉତ୍କଳ ପୂର୍ବରୁ ଇଂରେଜମାନଙ୍କ ଶାସନ ସମୟରେ ଖଣ୍ଡ ବିଖଣ୍ଡିତ ଥିଲା। ଏହାର ଅଧିକାଂଶ ଅଂଶ ବଙ୍ଗ, ବିହାର, ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶି ରହିଥିଲା। ତେଣୁ ଏଇ ଓଡ଼ିଶାର ଲୋକମାନେ, ଏଇ ଉତ୍କଳୀୟମାନେ ନିଜକୁ ଏକ ସ୍ୱତନ୍ତ୍ର ବୋଲି ପରିଚୟ ଦେଇପାରୁନଥିଲେ। ଏଇ ମାଟିର ସୁଯୋଗ୍ୟ ସନ୍ତାନ ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି, ଏସବୁ ବ୍ୟକ୍ତିତ୍ୱମାନଙ୍କର ଆପ୍ରାଣ ଉଦ୍ୟମରେ ଶେଷରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। 1936 ଏପ୍ରିଲ 1 ତାରିଖ ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ପରିଚୟ ପାଇଲା। ତେଣୁ ପ୍ରତିବର୍ଷ ଆମେ ଏହି ଦିବସଟିକୁ ଉତ୍କଳ ଦିବସ ଭାବରେ ପାଳନ କରିଥାଉ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏହି ଉତ୍କଳ ଦିବସ ଉପଲକ୍ଷେ ଏକ ଦେଶାତ୍ମବୋଧକ କବିତା ନେଇ ଆସିଛି। ଆଶା ଓ ବିଶ୍ୱାସ, ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ଏଇ ମୋ ଓଡିଶା ମାଟି। ଏଇ ମୋ ଓଡିଶା ମାଟି, ଏଇ ମୋ ଓଡିଶା ମାଟି, ସ୍ନେହ ଶ୍ରଦ୍ଧା ଭରା ଯା ଅନ୍ତର, ସୁନାଠାରୁ ବଳି ଖାଣ୍ଟି, ଏଇ ମୋ ଓଡିଶା ମାଟି। ଯା ପାଣି ପବନେ ଗଢ଼ାଏ ଶରୀର, ଯା କୋଳ ଅଟଇ ସରଗଠୁ ବଡ଼, ଜଗତର ନାଥ କାଳିଆ ସାଆନ୍ତ କରତା ଯାର ଅଟନ୍ତି, ଏଇ ମୋ ଓଡ଼ିଆ ମାଟି। କଳା ନୈପୁଣ୍ୟ ଯା ଥିଲା ଉତ୍କର୍ଷ, ଉତ୍କଳ ନାମରେ ଥିଲା ଯା ଯଶ, ବାରବାଟୀ ଦୁର୍ଗ ଗାଏ ଯା ବୀରତ୍ୱ, ସଦର୍ପରେ ଶିର ଟେକି, ଏଇ ମୋ ଓଡିଶା ମାଟି। ମହାନଦୀ ଯାର ହୀରକ ହାର, କେତେ ଯେ ମନ୍ଦିର ଶୋହେ ଶରୀର, ଚଣ୍ଡାଶୋକ ଏଠି ଧର୍ମାଶୋକ ହେଲେ, ଏ ମାଟିର ଧର୍ମ ଦେଖି, ଏଇ ମୋ ଓଡିଶା ମାଟି, ଏଇ ମୋ ଓଡିଶା ମାଟି। ଉତ୍କଳ ଗୌରବ ମଧୁସୂଦନ, ସ୍ୱତନ୍ତ୍ର ଓଡ଼ିଶା କଲେ ଗଠନ, ଓଡ଼ିଆ ଭାଷାର ଉନ୍ନତି ପାଇଁ ସେ ନିଜ ହାତ ଦେଲେ ଟେକି, ଏଇ ମୋ ଓଡିଶା ମାଟି। ସୁନ୍ଦର ଅଟେ ମୋ ଓଡ଼ିଆ ଭାଷା, ସୁନ୍ଦର ଅଟେ ମୋ ଓଡ଼ିଆ ଭାଷା, ସୁଆଦ ଅଟେ ତା ପଖାଳ କଂସା, ତା ଓଡ଼ିଶୀ ଗୀତି କଳା ଓ ସଂସ୍କୃତି, ତା ଓଡ଼ିଶୀ ଗୀତି କଳା ଓ ସଂସ୍କୃତି, ବଢ଼ାଇଛି ଦେଶେ ଖ୍ୟାତି, ଏଇ ମୋ ଓଡିଶା ମାଟି। ଭୁଲିବାନି କେବେ ଏଇ ମାଟି ମାକୁ, ଭୁଲିବାନି କେବେ ମାଟି ମାକୁ, ପ୍ରାଣ ଦେଇ ଖୁସି ରଖିବା ତାକୁ। ପୂତ ଓ ପବିତ୍ର ଆମ ଜନ୍ମ ମାଟି, ପୂତ ଓ ପବିତ୍ର ଆମ ଜନ୍ମ ମାଟି, ସେ ଆମ ଜୀବନର ଶକ୍ତି, ଏଇ ମୋ ଓଡିଶା ମାଟି, ଏଇ ମୋ ଓଡିଶା ମାଟି। ସ୍ନେହ ଶ୍ରଦ୍ଧା ଭରା ଯା ଅନ୍ତର, ସୁନାଠାରୁ ବଳି ଖାଣ୍ଟି, ଏଇ ମୋ ଓଡିଶା ମାଟି। ଅଲେଖ ସ୍ୱାମୀ, ମୋର ଏଇ ଦେଶାତ୍ମବୋଧ କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ବନ୍ଦେ ଉତ୍କଳ ଜନନୀ। ଶୁଭ ଉତ୍କଳ ଦିବସ। ନମସ୍କାର।